25ରୁ 30 ହେବ ଲୋକ ଆସିଲେ, ଆମକୁ ଘେରିଗଲେ। ଘେରିକି ଜୋରଜବରଦସ୍ତକୁ ଆମକୁ ବାଡ଼ାବାଡ଼ି ବାଡ଼େଇଲେ। ଗଲାବେଳେ ପୁଣି କହିଲେ ତମକୁ ମାରିବାକୁ ବହୁତ ଧମକ ଦେଇଥିଲେ।
ଶୁଣ, ମତେ ଚିହ୍ନବି? ମେସିନ୍ କୁଆଡେ କୁଆଡେ ଚାଲିଛି? ମେସିନ୍ କୁଆଡେ? ମେସିନ୍ ମେସିନ୍ କୁଆଡେ କୁଆଡେ ଚାଲିଛି? ମେସିନ୍ କୁଆଡେ କୁଆଡେ ଚାଲିଛି? ମେସିନ୍ କୁଆଡେ କୁଆଡେ ଚାଲିଛି?
ଆମେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସଦାବେଳେ ରେଡ଼୍ରେ ଯାଇଥିଲୁ। କାଲି ଆମର ବୋକାଖାଇ ଘୁମୁରା ଅଞ୍ଚଳକୁ ଖବର ପାଇ ଯାଇଥିଲୁ। ଯେତେବେଳେ ସେତେବେଳକୁ ଦେଖିଲା ବେଳକୁ ସେ ଖଣିରେ ତିନୋଟି କଟର ମେସିନ୍ ଚାଲିଥିଲା। କଟର ମେସିନ୍ ଦେଖି ଆମେ ଯାଇକି ଜବତ କଲା ପରେ ସେଥିରେ ଯେଉଁ ଲେବର ଥିଲେ ସେ ଛାଡ଼ି ପଳାଇଲେ। ସେ ଗଲା ପରେ ଆମେ ସେଠି ଜବତ କରି ରଖିଲୁ। କିଛି ସମୟ ପରେ 25ରୁ 30 ହେବ ଲୋକ ଆସିଲେ, ଆମକୁ ଘେରିଗଲେ। ଘେରିକି ଜୋରଜବରଦସ୍ତକୁ ଆମକୁ ବାଡ଼ାବାଡ଼ି ବାଡ଼େଇଲେ। ମାନେ ବହୁତ ମାରଣାସ୍ତ୍ର ଧରି ଆସିଥିଲେ ଏବଂ ବାଡ଼େଇକି ଆମକୁ ବହୁତ ଇଞ୍ଜର୍ଡ କରିଦେଲେ। ତାପରେ ସେମାନେ ତାଙ୍କର କଟର ସବୁ ଛଡ଼େଇ ନେଇଗଲେ। ଗଲାବେଳେ ପୁଣି କହିଲେ ତମକୁ ମାରିବାକୁ ବହୁତ ଧମକ ଦେଇଥିଲେ। ସେଇ ବିଷୟରେ ଆମକୁ ତହସିଲଦାରଙ୍କୁ ଖବର କଲୁ। ଆମକୁ ମୋବାଇଲ ବି ଛଡ଼େଇ ନେଇଥିଲେ। କହିଲେ ଆମେ ଫୋନ୍ କଲେ ମାରିଦେବୁ ଫୋନ୍ କିଏ। ଆମେ ଫୋନ୍ ଧରିଲୁନି। ସେ ଗଲା ପରେ ଆମେ ଜୀବନ ବଞ୍ଚେଇ ଲୁଚିକି ନଟି ବୁଦାକୁ ଆସିକି ସାର୍ଙ୍କୁ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲୁ, ସାର୍ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପୋଲିସ କିଛି ପହଞ୍ଚିଲା ପରେ ତାପରେ ସେଇଭଳିଆ ଘଟଣା ହେଇଛି। ଆମେ ଆସିକି ଥାନା
ଖଣି ମାଫିଆମାନଙ୍କୁ ଆପଣମାନେ ଚିହ୍ନିଛନ୍ତି?
ନା, ଆମେ ତ ଚିହ୍ନିନୁ, କିନ୍ତୁ ଆମେ
କାଲି କେତେ ରାତିରେ ଘଟଣା?
ରାତି ପ୍ରାୟ 11:30 ହେବ ଆମେ ଯାଇଥିଲୁ।
ଆପଣଙ୍କୁ ଯାଇକି ରେସ୍କ୍ୟୁ କଲେ?
ତହସିଲଦାର ସାର୍ ଆମ ଯାଇଥିଲେ। ତାପରେ କିଛି ସମୟ ପରେ ପୋଲିସ ସାର୍ ପହଞ୍ଚିଲେ।
ବେଆଇନ ମାଙ୍କଡ଼ା ପଥର ଖଣିକୁ ଚଢ଼ାଉ କରିବାକୁ ଯାଇଥିବା ସମୟରେ ତହସିଲ କର୍ମଚାରୀଙ୍କୁ ଖଣି ମାଫିଆମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଥିବା ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ରଣପୁର ତହସିଲର 4 ଜଣ ରାଜସ୍ୱ ନିରୀକ୍ଷକ ଚଢ଼ାଉ କରିବାକୁ ଯାଇଥିଲେ। ଆଉ ଚାନ୍ଦପୁର ଥାନା ଅଧୀନ ମୟୂରଝାଲିଆ ନିକଟସ୍ଥ ବୁକାଖାଇ ଅଞ୍ଚଳର ବେଆଇନ ଖଣି ଖନନ ଚାଲିଥିବା ବେଳେ ସେମାନେ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ରାଜସ୍ୱ ନିରୀକ୍ଷକମାନଙ୍କୁ ଦେଖି ଘଟଣାସ୍ଥଳରୁ ଶ୍ରମିକମାନେ ପଳାଇଯିବା ପରେ ହଠାତ୍ 20ରୁ 25 ଜଣ ଖଣି ମାଫିଆମାନେ ଆସି ଝାରପଡ଼ା ଆର୍ଆଇ ରମାକାନ୍ତ ବେହେରା, ରାଇପଡ଼ା ଆର୍ଆଇ ରାକେଶ ରଞ୍ଜନ ସେଠୀ, ଚାନ୍ଦପୁର ଆର୍ଆଇ ସରୋଜ କୁମାର ସାହୁ ଓ ରାଜସୁନାଖଳା ଆର୍ଆଇ ସୁକାନ୍ତ ମାଝୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣ ସମ୍ପର୍କରେ ତହସିଲଦାର ଖବର ପାଇ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ। ଆଉ ଏକ ଟିମ୍ ନେଇ ସମସ୍ତ କର୍ମଚାରୀମାନଙ୍କୁ ଉଦ୍ଧାର କରି ଚାନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଏହି ମରଣାନ୍ତକ ଆକ୍ରମଣରେ ରାଜସ୍ୱ ନିରୀକ୍ଷକ ରମାକାନ୍ତ ବେହେରାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ତହସିଲଦାର ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଚାନ୍ଦପୁର ପୁଲିସର କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ।
ରଣପୁର ତହସିଲ ଆମର ଅଧୀନସ୍ଥ ଚାନ୍ଦପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ବିଭିନ୍ନ ମାଙ୍କଡ଼ା ପଥର ଖାଦାନ ଗୁଡ଼ିକରେ ଆମର ବେଆଇନ ଖଣିଜ ପଥର ଉତ୍ତୋଳନ ଜାରି ରହିଛି। ସେସବୁ ଖଣି ବେଆଇନ ଉତ୍ତୋଳନକୁ ବନ୍ଦ କରିବା ପାଇଁ ଆମ ତହସିଲରେ ତିନୋଟି ଟିମ୍ ଗଠନ କରାଯାଇଛି। ସେ ଟିମ୍ ଅଧୀନରେ ବିଭିନ୍ନ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ସହାୟକ ଏବଂ ମୁଁ ନିଜେ ମଧ୍ୟ ମୋ ତତ୍ତ୍ୱାବଧାନରେ ସେଇ ଟିମ୍ ଗୁଡ଼ିକର କାର୍ଯ୍ୟକ୍ଷମ ରହିଛି। ତ ଗତକାଲି ରାତିରେ ଆମର ଗୋଟିଏ ଟିମ୍, ଯେଉଁଥିରେ କି ଥିଲେ ଆମର ରାକେଶ ରଞ୍ଜନ ସେଠୀ ARI, Ramakanta Behera RI, Sukanta Majhi RI ଏବଂ ସରୋଜ ଦାସ ଆର୍ଆଇ, ଏହି ଚାରିଜଣ ଆମର ଗୋଟେ ହାୟର୍ଡ ଭେହିକେଲରେ ବୋକାଖାଇ ନିକଟସ୍ଥ ଗୁମୁରା ମୌଜାରେ ଯେଉଁ ମାଙ୍କଡ଼ା ପଥର ଖନନ ଚାଲିଛି, ସେଇ ଖଣି ଉପରେ ଚଢ଼ାଉ କଲେ। ଚଢ଼ାଉ କରିବା ପରେ ସେ ତିନୋଟି କଟର ମେସିନ୍ ଜବତ କରିଥିଲେ। ତ ସେ ମେସିନ୍ ଜବତ କରିବା ପରେ ପରେ ହିଁ 20ରୁ 25 ଜଣ ଲୋକ ବାଡ଼ି ଏବଂ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଆସିକି ସେମାନଙ୍କୁ ଆକ୍ରମଣ କଲେ ଏବଂ ସେମାନଙ୍କୁ କୌଣସି ପ୍ରକାର କମ୍ୟୁନିକେସନ୍ ବା ଫୋନ୍ କଣ୍ଟାକ୍ଟ କରିବାକୁ ଦେଲେନି। ତ ମୁଁ ସାଙ୍ଗେ ଯେତେବେଳେ ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ପୋଲିସକୁ ଯୋଗାଯୋଗ କରି ସେ ସ୍ପଟରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ନିଜ ଜୀବନ ବଞ୍ଚେଇ ସେଠି ଆସିକି ବଡ଼ କଷ୍ଟରେ ସେଇଠି ଆସିକି ବୋକାଖାଇ ନିକଟସ୍ଥ ସ୍କୁଲରେ ଲୁଚିକି ରହିଥିଲେ। ସେମାନଙ୍କୁ ଆମେ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରାଇଲୁ। ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କର ଯାହା ଫାଇଣ୍ଡିଙ୍ଗସ୍ ହିସାବରେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ତ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କ ନାଁ କନଫର୍ମ ହେଲା ପରେ ସେଇ ହିସାବରେ ଚାନ୍ଦପୁର ପୋଲିସ ଷ୍ଟେସନରେ କେସ୍ ତାଙ୍କ ଏଗେନଷ୍ଟରେ କରାଯିବ ଏବଂ ଯାହା ଆଇନ ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ କୋଉ ପ୍ରକାର ମାରଣାସ୍ତ୍ର ଧରିଥିଲେ?
ବାଡ଼ି, ଆଇରନ୍ ରଡ୍ ଧରିଥିଲେ ଆଉ ପଥର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।